ମୋ ସରକାର ଅଭିଯାନ ଜରିଆରେ ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜିରୋ ଟଲରାନ୍ସ ନୀତିର ପୁଣି ଉଦାହରଣ ଦେଖିବାକୁ ମିଳିଛି। କାମରେ ଅବହେଳାକୁ ନେଇ ବାଲେଶ୍ୱର ଜିଲ୍ଲା ପଶ୍ଚିମବାଡ଼ ଗ୍ରାମ ପଞ୍ଚାୟତର ଜିଆର୍ଏସ୍ ଶ୍ରୀମତୀ ସବିତା ପୃଷ୍ଟିଙ୍କୁ ଚାକିରିରୁ ବିଦା କରାଯାଇଛି। ପିଇଓ ସୁଶାନ୍ତ କୁମାର ଜେନାଙ୍କୁ ସେଠାରୁ ଅନ୍ତର କରାଯାଇଛି। ତାଙ୍କୁ ଜାରି ହୋଇଛି କାରଣ ଦର୍ଶାଅ ନୋଟିସ୍। ଜେଇ ଦିନେଶ କୁମାର ଅଢ଼ାଙ୍କୁ ମଧ୍ୟ ଗ୍ରାମ ପଞ୍ଚାୟତରୁ ଅନ୍ତର କରାଯାଇଛି। ଗୁରୁବାର ଦିନ ପଶ୍ଚିମବାଡ଼ ପଞ୍ଚାୟତର ଜଣେ ହିତାଧିକାରୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ଫୋନ୍ କରାଯାଇଥିଲା। ଗ୍ରାମୀଣ ଗୃହ ନିର୍ମାଣରେ କିଛି ସମସ୍ୟାର ସମ୍ମୁଖୀନ ହୋଇଛନ୍ତି କି ବୋଲି ପଚରାଯାଇଥିଲା। ହିତାଧିକାରୀ ଜଣକ ନିଜ ଅସୁବିଧା କହିଥିଲେ। ତାଙ୍କ ଫଟୋ ଅପଲୋଡ୍ କରିବା ଓ ବିଲ୍ ପେମେଣ୍ଟ କରିବାକୁ ଅଫିସର ଟଙ୍କା ନେଇଥିଲେ। ଏହାପରେ ମୁଖ୍ୟମନ୍ତ୍ରୀଙ୍କ ଅଫିସ ତନାଘନା ଆରମ୍ଭ କରିଥିଲା। ଜିଲ୍ଲାପାଳ ନିଜେ 10ରୁ 15 ଜଣ ହିତାଧିକାରୀଙ୍କୁ ଭେଟି ସତ୍ୟାସତ୍ୟ ଖୋଜି ବାହାର କରିଥିଲେ। ଜିଲ୍ଲାପାଳଙ୍କ ରିପୋର୍ଟ ମିଳିବା କ୍ଷଣି ସିଧା ସିଧା ଆକ୍ସନ ନିଆଯାଇଛି।